ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପ୍ରତାରିତ ଚାଷୀ। 25 ବର୍ଷର ନବୀନ ସରକାରରେ ଲୁଟ୍ର ଶିକାର ଚାଷୀଙ୍କ କୋହ ଆଉ କ୍ଷୋଭ। ବିନା ସୁଧ ଅଳ୍ପ ସୁଧ ଚାଷୀ ଋଣକୁ ବିଜେଡି କରିଥିଲା ହଡପ। ଅଭିଯୋଗ ଆସିଥିଲା ଖୋଦ୍ ସେତେବେଳର ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଭାଇଙ୍କ ନାଁରେ। ଗୁରୁଝାଟିଆ ଠାରୁ ଆରମ୍ଭ କରି ବାଲେଶ୍ୱର, ଯାଜପୁର ଏବଂ ସାରା ରାଜ୍ୟ ଚାଷୀ କରିଥିଲେ ବିଦ୍ରୋହ। ହତାଶ ହୋଇ ଆତ୍ମହୁତି ପାଇଁ ବି କରିଥିଲେ ଉଦ୍ୟମ। ହକ୍ ପାଇଁ ଲଢୁଥିବା ଚାଷୀଙ୍କୁ ଅଭିଯୋଗ ପ୍ରକୋଷ୍ଠରୁ ମିଳିବ କି ନ୍ୟାୟ? ଦେଖନ୍ତୁ ଆଜି ମୋ ସହିତ ରୋକଠୋକ ସମବାୟ ଫେରାଦ ରାତି 8ଟାରେ ଅର୍ଗସରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।